କାଲିଠାରୁ ଆରମ୍ଭ ହେବ ପଞ୍ଚକ ବ୍ରତ। କାର୍ତ୍ତିକ ମାସର ଏହି 5 ଦିନ ସବୁଠାରୁ ପବିତ୍ର ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ପୁରୀ ଶ୍ରୀମନ୍ଦିରରେ ହେବ ବିଶେଷ ରୀତିନୀତି। ଆସନ୍ତାକାଲି ସୋମବାର ଓ ବଡ଼ ଏକାଦଶୀ ତିଥି ଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ବଡ଼ ଏକାଦଶୀ ଅବସରରେ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେବ। ମନ୍ଦିର ବନ୍ଦ ରହିଥିବାରୁ ମହାପ୍ରଭୁଙ୍କ ବେଶ ଦର୍ଶନରୁ ବଞ୍ଚିତ ହେବେ ଭକ୍ତ ଓ ଶ୍ରଦ୍ଧାଳୁ। ପଞ୍ଚକ 5 ଦିନରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଶେଷ ଦିନରେ କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ତଥା ସୁନାବେଶ ଅନୁଷ୍ଠିତ ହେବ। ଭିଡ଼କୁ ଦୃଷ୍ଟିରେ ରଖି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ଶିବ ଏବଂ ନାରାୟଣଙ୍କର ଗୋଟେ କାଲି ପୂଜା ହୁଏ, ଏଇଟା ଏକାଦଶୀ ରହେ ଏବଂ ଧୂପ ସରିଗଲା ପରେ ସର୍ବାଙ୍ଗ ମହାସ୍ନାନ, ନୂଆ ଲୁଗା ଲାଗି ତାପରେ ବେଶ ହୁଏ। ସେଇ ବେଶଟା ହେଉଛି ଲକ୍ଷ୍ମୀନାରାୟଣ ବେଶ। ସେଇ ବେଶକୁ ସରକାରଙ୍କର ଯେଉଁ କଟକଣାରେ ସମସ୍ତ ଭକ୍ତ ଜଗନ୍ନାଥ ପ୍ରେମୀମାନେ ବଞ୍ଚିତ ହେଉଛନ୍ତି। ତେଣୁ ଆପଣମାନେ ଏଇଠାରେ ପତିତପାବନ ଦର୍ଶନ କରି ଲକ୍ଷ୍ମୀନାରାୟଣ ବେଶ ଦେଖନ୍ତୁ।